ଆଜିର ଭିଡ଼ିଓ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଜୀବନ ଓ ସାହିତ୍ୟ କୃତିର ପାଠ୍ୟର ପ୍ରଶ୍ନ ଉତ୍ତର କରାଯିବା। ପାଠ୍ୟ ପୁସ୍ତକର ପ୍ରଶ୍ନାବଳୀ ନମ୍ବର 1। ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ରୋଚକ, ଅରୋଚକ, ପ୍ରଶଂସା, ନିନ୍ଦା, ଛଦ୍ମ ପ୍ରକାଶ, ବୃଦ୍ଧିମାନ, ବୃଦ୍ଧିହୀନ, ଆସକ୍ତ, ଅନାସକ୍ତ, ହସିବା, କାନ୍ଦିବା। 2 ନମ୍ବର, ସନ୍ଧି ବିଚ୍ଛେଦ କର। ଦୁରାରୋଗ୍ୟ, ଦୁହ ଯୋଗ ଆରୋଗ୍ୟ, ଉତ୍ତରାଧିକାରୀ, ଉତ୍ତର ଯୋଗ ଅଧିକାରୀ, ସୁଧାକର, ସୁଧା ଯୋଗ ଆକର, ପୈତୃକ, ପିତୃଯୋଗ ଏକ, ଅଭିଷେକୋତ୍ସବ, ଅଭିଷେକ ଯୋଗ ଉତ୍ସବ, ସମଚାଳନା, ସମ ଯୋଗ ଆଲୋଚନା। କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଲେଖ। ସୂର୍ଯ୍ୟକାନ୍ତି, ଚନ୍ଦ୍ରକାନ୍ତି, ସ୍ୱର୍ଣ୍ଣକାନ୍ତି, ରୌପ୍ୟକାନ୍ତି, ସୁକାନ୍ତି। ନିତ୍ୟ ଯୋଗ ଆନନ୍ଦ, ନିତ୍ୟାନନ୍ଦ। ଏହିପରି କ'ଣ ହେବ ଲେଖ। ସତ୍ୟ ଆନନ୍ଦ, ସତ୍ୟାନନ୍ଦ। ରସ ଯୋଗ ଆନନ୍ଦ, ରସାନନ୍ଦ। ପୂର୍ଣ୍ଣ ଯୋଗ ଆନନ୍ଦ, ପୂର୍ଣ୍ଣାନନ୍ଦ। ଭୈରବ ଯୋଗ ଆନନ୍ଦ, ଭୈରବାନନ୍ଦ। ବ୍ରହ୍ମ ଯୋଗ ଆନନ୍ଦ, ବ୍ରହ୍ମାନନ୍ଦ। ନମ୍ବର 5, ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ ଆଉ 5ଟି ଶବ୍ଦ ଲେଖ। ପୂର୍ଣ୍ଣଚନ୍ଦ୍ର, ହରିଶ୍ଚନ୍ଦ୍ର, ଗୋପାଳଚନ୍ଦ୍ର, କୃଷ୍ଣଚନ୍ଦ୍ର, ଶ୍ରୀଚନ୍ଦ୍ର। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ନମ୍ବର 6, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? କାନ୍ତକବି ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। କାନ୍ତକବିଙ୍କ ପୈତୃକ ଗ୍ରାମ ନାମ କ'ଣ? କାନ୍ତକବିଙ୍କ ପୈତୃକ ଗ୍ରାମ ନାମ ତାଲପଦା, ଯାହା ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ସେ ଓକିଲାତି ବୃତ୍ତି ଅବଲମ୍ବନ କରୁଥିଲେ। 9 ନମ୍ବର, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ରେଭେନ୍ସା ଛାତ୍ରାବାସର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ରାଧାମଣି। ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? Ripon college. Ravenshaw ମହାବିଦ୍ୟାଳୟର ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରୁଥିଲେ? ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚିକାବେରୀ ନାଟକରେ ଅଭିନୟ କରିଥିଲେ। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା।
ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକା ସମ୍ପାଦକ ଦୃଷ୍ଟି ଆକର୍ଷଣ କରିଥିଲେ? ମୁକୁର ପତ୍ରିକାର ସମ୍ପାଦକ ବଜ୍ରସୁର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କର ଦୃଷ୍ଟି ଆକର୍ଷଣ କରିଥିଲେ। କାନ୍ତ କବିଙ୍କ କୁଲଗୁରୁଙ୍କ ନାମ କ'ଣ? କାନ୍ତ କବିଙ୍କ କୁଲଗୁରୁଙ୍କ ନାମ ବାବାଜୀ ରାମଦାସ। ଲକ୍ଷ୍ମୀକାନ୍ତଙ୍କ ଇଷ୍ଟଦେବତା କିଏ? ଲକ୍ଷ୍ମୀକାନ୍ତଙ୍କ ଇଷ୍ଟଦେବତା ଗୋପୀନାଥ। ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ବନ୍ଦେ ଉତ୍କଳ ଜନନୀ କବିତା 1912 ମସିହାରେ ଉତ୍କଳ ସମ୍ମିଳନୀ ଅଧିବେଶନରେ ଗାନ କରାଯାଇଥିଲା। ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ ନାମକ କ'ଣ? ଗୋପୀନାଥ ପ୍ରେସ୍। ଡଗର ପ୍ରକାଶ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? 1948 ମସିହା। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ଥିଲା। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ ନାମ କ'ଣ? କଣା ମାମୁଁ। ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିଥିଲେ। ଏହି ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ। ଏବେ ଆସିଲା ସରଳାର୍ଥ, ଯେମିତିକି 5 ମାର୍କ ଯେମିତିକି ଆସୁଛି। ନମ୍ବର 23, ଏହି ଭଳି ସମୟରେ ସାହିତ୍ୟ ସଙ୍ଗୀତ ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜକ ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ଏ ଲେଖିବ ଏହିଭଳି ଡଟ୍ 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 ସାନ୍ତ୍ୱନାର ଔଷଧି। ସଂକ୍ଷିପ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଲକ୍ଷ୍ମୀକାନ୍ତଙ୍କ ଜୀବନର ବିପର୍ଯ୍ୟୟ ପରିସ୍ଥିତି ଏବଂ ସେହି ପରିସ୍ଥିତିରୁ ମୁକ୍ତି ପାଇବା ଉପାୟକୁ ସୂଚନାତ୍ମକ ଭାବେ ଉଲ୍ଲେଖ କରିଛନ୍ତି। ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରୁ ଥିଲେ ଜଣେ ଦକ୍ଷ କ୍ରୀଡ଼ାବିତ୍, ଅଭିନେତା, ସଙ୍ଗୀତ ସାଧକ ଏବଂ ସମାଜସେବୀ। ସେ ରେଭେନ୍ସା ମହାବିଦ୍ୟାଳୟରୁ ବିଏ ପାସ୍ କଲେ। ବିଏ ପାସ୍ କଲା ପରେ ତାଙ୍କର ପୂର୍ବତନ ଅଭିଭାବକ ଉମାଚରଣଙ୍କୁ ଦେଖା କରିବାକୁ ପୁରୀ ଯାଇଥିଲେ। ପୁରୀରୁ ଫେରିବା ପରେ ସେ ଜ୍ୱର ରୋଗରେ ପୀଡ଼ିତ ହୋଇ ଏକ ଜ୍ୱର ଛାଡ଼ିଗଲା ଏବଂ ପରେ ତାଙ୍କ ଦେହରେ ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ଦେଖା ଦେଇଥିଲା। ପିତା ଭାଗବତ ପ୍ରସାଦ ଚିକିତ୍ସାର ସବୁ ବ୍ୟବସ୍ଥା କଲେ ମଧ୍ୟ ଲକ୍ଷ୍ମୀକାନ୍ତଙ୍କ ଶରୀର ବିକଳାଙ୍ଗ ହୋଇଗଲା। ଏହି ସମୟରେ ସେ କୁଲଗୁରୁ ବାବାଜୀ ରାମଦାସଙ୍କଠାରୁ ଦୀକ୍ଷା ଗ୍ରହଣ କରି ନିଜକୁ କୁଲଦେବତା ଗୋପୀନାଥ ନିକଟରେ ସମର୍ପଣ କରିଥିଲେ। ସମର୍ପିତ ହେଲା ପରେ କୀର୍ତ୍ତନ ଭଜନରେ ସେ ନିଜକୁ ବୁଡ଼ାଇ ରଖିଲେ। ଏହିଭଳି ଦୁଃଖ ସମୟରେ ଲକ୍ଷ୍ମୀକାନ୍ତ ନିଜକୁ ସାହିତ୍ୟ ସେବା, ସଙ୍ଗୀତ ସାଧନା, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜାରେ ନିଜକୁ ବୁଡ଼ାଇ ରଖିଲେ। 24 ନମ୍ବର, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ।
ଗାନ୍ଧୀ ଆଦର୍ଶ ଡଟ୍ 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 କରିଥିଲେ। ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଲକ୍ଷ୍ମୀକାନ୍ତଙ୍କ ବହୁମୁଖୀ ପ୍ରତିଭାର ପରିଚୟ ଦେବାକୁ ଯାଇ ତାଙ୍କର ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ହେବା ପର୍ଯ୍ୟାୟକୁ ସୂଚିତ କରିଛନ୍ତି। ଲକ୍ଷ୍ମୀକାନ୍ତ ଥିଲେ ଯଥାର୍ଥରେ କାନ୍ତ କବି। ଛାତ୍ର ଜୀବନରୁ ସେ କବିତା ଲେଖାରେ ମନୋନିବେଶ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସେ ବିଭିନ୍ନ କଥାବସ୍ତୁକୁ ନେଇ କବିତା ରଚନା କରିଥିଲେ। ଲକ୍ଷ୍ମୀକାନ୍ତଙ୍କ ପରିବାର ଥିଲେ ସ୍ୱାଧୀନତା ସଂଗ୍ରାମୀ ପରିବାର। ସାନ ଭାଇ, ସାନ ଭଉଣୀ, ଭଣଜା ଓ ତାଙ୍କର ଦୁଇ ପୁତ୍ର ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଲକ୍ଷ୍ମୀକାନ୍ତଙ୍କ ମନରେ ରହିଥିଲା ସ୍ୱଦେଶର ପ୍ରାଣତାର ଭାବ। 25 ନମ୍ବର, ଅଧିକାଂଶ ରଚନା ପ୍ରାଣଧର୍ମର ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପଧର୍ମୀ। ଅଧିକାଂଶ ଡଟ୍ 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 ରଚନା ବିଦ୍ରୂପଧର୍ମୀ। ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବହୁମୁଖୀ ପ୍ରତିଭାର ପରିଚୟ ଦେଇ ସେଥିରେ ରହିଥିବା ବିଶେଷତା ଯେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ବୋଲି ସ୍ପଷ୍ଟ କରାଯାଇଛି। ରହିଲା ତାର କିଛି ଗଳ୍ପ, ତମକୁ କିଛି 2-3 ଲାଇନ୍ ଏକା ଲେଖବାର ଅଛି, ଅଧିକ ନାହିଁ। ଯେନ୍ତା ହେଲା, ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରୁ ସାହିତ୍ୟ ସାଧନାରେ ମନୋନିବେଶ କରିଥିଲେ। ପ୍ରଥମେ କବିତା ଲେଖିଲେ ବି ପରବର୍ତ୍ତୀ ସମୟରେ ଗଦ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଥିଲେ। ତାଙ୍କର ଜାତୀୟତାବାଦୀ ଓ ଆତ୍ମବାଦୀ ଲେଖା ଛାଡ଼ିଦେଲେ ପ୍ରାୟ କବିତାରେ ବ୍ୟଙ୍ଗ ବିଦ୍ରୂପ ଭାବ ଦେଖିବାକୁ ମିଳେ। ଆଉ ତାର ବହିଟା ପାଠର କିଛି ନାଁ ଲେଖିଦେବ। ଗଳ୍ପଟିର ପରିଣତି ବେଶ କରୁଣ ରସର ମାର୍ମିକ। ଗଳ୍ପଟି ଲେଖି ମାର୍ମିକ। ସଂଶ୍ଳିଷ୍ଟ ଗଦ୍ୟାଂଶଟି ପାଠ୍ୟପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟରୁ ଆସିଛି। ଏଠାରେ ପ୍ରାବନ୍ଧିକ ଲକ୍ଷ୍ମୀକାନ୍ତଙ୍କ ରଚିତ ସର୍ବଶ୍ରେଷ୍ଠ ଗଳ୍ପ କୃତି ବୁଢ଼ା ଶଙ୍ଖାରି ସମ୍ପର୍କରେ ବିଚାର ଆଲୋଚନା କରିଛନ୍ତି। ହେଲା କିଛି ବୁଢ଼ା ଶଙ୍ଖାରି ଗଳ୍ପ ବିଷୟ ଦିଆହେଇଛି। ଶରୀର ବହୁ ଆବେଗ ଶଙ୍ଖା ଘୋଇଛି। ଶଙ୍ଖା ନେଇ ଯାଇ ବୋହୂକୁ ପିନ୍ଧାଇବା କିଛି ବୁଢ଼ା ଶଙ୍ଖାରିର ପାଠର କିଛି ଦୃଶ୍ୟ ଦିଆହେଇଛି। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେ ବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଆଧ୍ୟାତ୍ମିକ ଅନନ୍ୟ କରିଛି। ଉକ୍ତ ଗଦ୍ୟାଂଶଟି ପାଠ୍ୟପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟରୁ ଆସିଛି। ଏଠାରେ ପ୍ରାବନ୍ଧିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଜୀବନ ସଙ୍ଗୀତ କବିତା ସଂକଳନ ସଂକଳିତ କବିତାଗୁଡ଼ିକର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଲକ୍ଷ୍ମୀକାନ୍ତ ଥିଲେ ଏକାନ୍ତ ଭାବରେ ବୈଷ୍ଣବ। ପାରିବାରିକ ପରମ୍ପରାକ୍ରମେ ସେ ଏହି ଧର୍ମ ଗ୍ରହଣ କରିଥିଲେ ଏବଂ ଇଷ୍ଟଦେବ ଗୋପୀନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଥିଲେ। ତେଣୁ ଭକ୍ତ ସୁଲଭ ଭାବାବେଗ, ପ୍ରେମ, କରୁଣା, ତିତିକ୍ଷା ଓ କୋମଳତାରେ ତାଙ୍କର ହୃଦୟ ଥିଲା ରସତିସିକ୍ତ। ଫଳରେ ତାଙ୍କ ଜୀବନ ସଙ୍ଗୀତର ଅନେକ ପଦ ମଧ୍ୟ ସେହି କାରୁଣ୍ୟ କୋମଳ ବ୍ୟଥାତୁର ପ୍ରେମସିକ୍ତ ହୃଦୟର ଉଚ୍ଚଭାବ ଦେଖିବାକୁ ମିଳେ। ଏଟା ରହିଲା ସରଳାର୍ଥ। ଏବେ ଆସୁଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କାନ୍ତ କବିଙ୍କ ଜୀବନର ପରିଚୟ ଦିଅ। ଯେଉଁ କବି ଅଛନ୍ତି ତାଙ୍କ ବିଷୟରେ କିଛି ଜୀବନୀର କିଛି ତାକୁ ବର୍ଣ୍ଣନା କର କୁହାଯାଇଛି। ଏଟା ରହିଲା ତାର କବିଙ୍କର ପରିଚୟ, କେବେ ଜନ୍ମଗ୍ରହଣ କରିଥିଲେ, କେଉଁ ଦିନରେ, ତାଙ୍କ ନାମ କିପରି ରଖାଯାଇଥିଲା, ସେ ବିଷୟରେ କିଛି ଦିଆହେଇଛି। 27 ନମ୍ବର, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେ ବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଉକ୍ତ ଗଦ୍ୟାଂଶଟି ପାଠକ ପୁସ୍ତକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟରୁ ଆସିଛି। ଏଠାରେ ପ୍ରାବନ୍ଧିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଜୀବନ ସଙ୍ଗୀତ, ସରି, ଡବଲ ରିପିଟ୍ ହେଇଯାଇଥିଲା। ଦେଖ, ତାଙ୍କ ସେ 28ର ଆଉ କିଛି ଦେଇଛି ପରିଚୟ ଯେନ୍ ଦିଆଯାଇଛି କହିଛି, ଆଉ କିଛି ଦେଇଛି ବିଷୟରେ, ସେ କେଉଁ ସ୍କୁଲରେ ପଢ଼ିଥିଲେ, କେଉଁ କଲେଜରେ ପଢ଼ିଥିଲେ, ସେ କେଉଁ ପତ୍ରିକାରେ କାମ କରିଥିଲେ, କେଉଁ ପତ୍ରିକା ପ୍ରକାଶ, କେଉଁ ପ୍ରେସ୍ ପ୍ରକାଶ, ସେ କିଛି ତାଙ୍କ ବିଷୟରେ ଲେଖିବାର ଅଛି। କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକରେ ବିବରଣୀ ଦିଅ। କାନ୍ତକବିଙ୍କ ସାହିତ୍ୟ କୃତି ବିଷୟ କିଛି ଲେଖବ। ଫାଷ୍ଟ ଲେଖବ ଯେ କାନ୍ତକବି କେଉଁ କେଉଁ କଲେଜ, ସ୍କୁଲ କେଉଁ ପ୍ରେସ୍ରେ କାମ କରିଥିଲେ, କେଉଁ ପ୍ରେସ୍ ପ୍ରକାଶ କରିଥିଲେ। 2 ନମ୍ବର ଟିକେ ଲେଖବ ସେମାନେ କେଉଁ କେଉଁ ପାଠ ବା ଲେଖକ ଲେଖିଥିଲେ ସବୁ ଅଛି। 30 ନମ୍ବର, ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲା ଦର୍ଶାଅ। ସେମାନେ କେଉଁ କେଉଁ କାମ କରିଲେ, ଏଇଟା ବି ସେମ୍। ଖାଲି ଗୋଟେ ପ୍ରଶ୍ନକୁ ପଢ଼ିଦେଲେ ଯେନ୍ ପ୍ରଶ୍ନ ଆସିଲେ ତମେ ହେଇ ଏକ ଉତ୍ତର ଲେଖବ, କି ଦରକାର ନାହିଁ ନା କି କିଛି ସେ ଆମେ ସେଇ ପ୍ରଶ୍ନ ସେଇ ଉତ୍ତର ପଢ଼ବୁ ବୋଲି। ଲଙ୍ଗ କୋଶ୍ଚିନ୍। ସେ BA pass କରିଥିଲେ, କେଉଁ କଲେଜରେ ପଢ଼ିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, କେଉଁ କେଉଁ ପାଠ୍ୟକୁ କବି ଲେଖିଥିଲେ, ସେ ବିଷୟ କିଛି ତାଙ୍କୁ ଏକା ଲେଖବାର ଅଛି। ତମକେ ଖାଲି 2-3 ଲାଇନ୍, ଗୋଟେ ପାରାଗ୍ରାଫ 3 ଲାଇନ୍ କି 4 ଲାଇନ୍ କିଛି ବାହାର କରି ଲେଖବାର ଅଛି। ଏଇଟା ତାର ହେଲା ଉତ୍ତର। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମହାପାତ୍ରଙ୍କ ପାଠର ପ୍ରଶ୍ନ ଉତ୍ତର ରହିଲା। ଏବେ ନେକ୍ସଟ ଭିଡ଼ିଓରେ କର୍ମ ଆମେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର।